ହରେ କୃଷ୍ଣ, ସମସ୍ତଙ୍କୁ ମୋର ଜୁହାର। ସମସ୍ତେ ଆପଣମାନେ କେନ୍ତା ହେଇକିରି ଅଛନ୍? ଆମେ ବି ବହୁତ ଭଲ ହେଇକିରି ଅଛୁ। ତ ଆଜି ସବୁ ଜଳଖିଆ ପତ୍ର ଖାନା ପିନା ସରିଲାନ, ଆମେ ଗାଧି ପାଧି ସାରିଲୁନ। ବାବୁ ଶୋଇଥିଲା, ଶୋଇକିରି ଉଠିଲା ଆଉ ଏଟା କାନ୍ଦୁଥିଲା, କାଁ ହେଲେ କି ମୁଇଁ ଶାଗ ବାଛୁଥିଲି ଆଉ ସେ ଶାଗ ଖେଲବାର୍ ଲାଗି ପୁରା ଧାଇଁ ପଡ଼ୁଥିଲା। ରଙ୍ଗି ଚାଲାନ ଏବେ ଟିକେ ଟିକେ ନା, ତ ଯେନ୍ଟା ଧରଲେ ନିକେ ସେଟା ଛାଡ଼ବାନି ବିଲକୁଲ ବି। ସବୁ ଜିନିଷକେ ଖାଲି ଧର୍ମି, ଏନ୍ତା ଫିକମି, ଏନ୍ତା କରୁଛେ। ତ ମୁଇଁ ଦେଖଉଛେ ବାବୁକେ ର। ବାବୁ ଏଇଟା ଶୋଇକିରି ଉଠିଛେ, କେନ୍ତା ଦିଶୁଛେ ଦେଖୁନ୍। ମୁଇଁ ଏଇଟା ଶାଗ ବାଛୁଛେ ନା, ଏଇଟା ଦେଖ, ଢେଣ୍ଟି ଖାଇଯାଇଛି ଗଧ। ଏତେ କାଣା ଖେଲୁଛୁ ବାବୁ? ହଁ, ତତେ ବାଜ ବେଲେ, ତତେ ଶାଗ ବାଜ ବେଲେ। ଏଟା ନାଇଁ ଖାନ୍, ଏଟା ନାଇଁ ଖାନ୍, ଏଟା ନାଇଁ, ସେଇଟା ରାନ୍ଧିକିରି ଖାଏସନ୍ ବାବା, ରାନ୍ଧିକିରି ଖାଏସନ୍। ହେଦି ଏବେ ରଙ୍ଗି ଜାନଲାନ ନା, ସବୁକେ ବିଛି ଉଲଚିକିରି ଖାଇ ଦଉଛେ ସବୁ ଜିନିଷ। ତ ବାବୁର ହଉଛେ ଲଞ୍ଚ ପ୍ରିପାରେସନ୍। ଆଉ ଲଞ୍ଚରେ ମୁଇଁ ଏବେ ସଲିଡ୍ ଖାଇ ବସଲାନ। ତ ମୁଇଁ କାଁ କରୁଛେ, ଲଞ୍ଚରେ ତାକେ ଦଉଛେଁ ଗାଜର, କିଛି ଭେଜିଟେବୁଲ୍ସ, କିଛି ବି ଯେନ୍ ଯେନ୍ଟା ଭେଜିଟେବୁଲ୍ସ ଥିବା ତାକେ ଟିକେ ଦେସି ସିଝେଇକିରି, ଆଉ କିଛି ଡାଲି ଆଉ ଭାତ କରି ତାକେ। ପୁରା ତ ସଲିଡ୍ ନାଇଁ ଖାଇ ପାରବାର୍ ତେଲ୍, ଟିକେ ଟିକେ ସେ ଦାନା ଦାନା ଥିଲେ ତାକେ ତଣ୍ଟିରେ ଅଲଝିଲେ କାଣା କି ଅ କରସି। ତ ମୁଇଁ କାଁ କରସି କି ତାକେ ପୁରା ଗ୍ରାଇଣ୍ଡିଙ୍ଗ କରିଦେସି ଯାହା କିଛି ବି ସିଝେଇଥିସି ତାର୍ ଲାଗି। ତ ଏବେ ସବୁ ସିଝିଗଲାନ, ମୁଇଁ ଦେଖାମି ଆପଣଙ୍କୁ କାଣା କାଣା ମୁଇଁ ଆଜି ତାକେ ଦଉଛେ ଖାନାରେ। ତ ଏବେ ଗାଧୁଆ ଟାଇମ୍ଟା ହେଇଗଲାନ, ତ ଏଟା ଗୁଧାମି ବି। ଏବେ ଟାଇମ୍ ତ ହେଇଗଲାନ 11, 11:30 ବଜେ ପାଖାପାଖି ଗାଧସି। ତ ଏଇଟା ବାବୁର ଲାଗି ଏଇଟା କଞ୍ଚା କଦଲୀ ଆଉ ବିନ୍ସ, ଗାଜର ଆଉ ମୁଗ ଡାଲ, ଏଟାକେ ମୁଇଁ ସବୁ ସିଝେଇ ଦେସି ଟିକେ ହଳଦୀ ଆଉ ହାଲକା ଗୋଟେ ପିଞ୍ଚ ନମକ ଦେଇକିରି। ନମକ ତ ନି ଦେବାର୍ କଥା 1 ଇୟର୍ ତକ୍, ବାକି କାଁ କରବେ, ସାଧାଟା ସେ ଖାଇ ହିଁ ନି ପାରବାର୍ ବିଲକୁଲ ବି, ଅ କରୁଛେ, ତ ହାଲକା ଟିକେ ଦେସି। ଆଉ ଏଥିରେ ଭାତ ମିଶାମି ଆଉ ତାକେ ସବୁ ଗ୍ରାଇଣ୍ଡିଙ୍ଗ କରିଦେମି।
ଏବେ କାଣା ହଉଛେ, ବାବୁ ଭାତ ଖାଇ ବସଲାନ, ତ ସେଥିର ଲାଗି ଭାତ ଆଉ ଡାଲି, ତାର୍ ସିଝା ପନିପରିବା ଯେନ୍ତା କଲେ ହଉ ଜଲ୍ଦି ମତେ ରାନ୍ଧବାର୍ ପଡ଼୍ସି। ସେଥିର୍ ଲାଗି ଆମର୍ଟା ଫେର୍ ତାର୍ଟା କର୍ସି, ଇଆଡ଼େ ଘରର କାମ୍ ଧାମ୍ ଫେର୍ ତାକେ ସମ୍ଭାଲବାର୍ ପଡ଼୍ସି। ସେ ତ କେତେବେଲେ ଭଲସେ ଶୁଏନି, ଯେତେବେଲେ ବି ଶୋଇବା ନା ଜଲ୍ଦି ଜଲ୍ଦି ଉଠି ପଡ଼୍ସି, ମାନେ 10-15 ମିନିଟ୍ ହେଲେ କାଫି ଏ ତାର୍ ଲାଗି, ହେନ୍ତା ଶୁଆ ଶୁଇସି। ତ ଜାନୁଥିବେ, ଯେନ୍ମାନେ ନୂଆ ନୂଆ ମା ହେଇଥିବେ ସେମାନଙ୍କର ଲାଇଫ୍ କେତେ ବିଜି ଆଉ କେତେ କଷ୍ଟ। ଆଉ ଏକଲା ଲୋକର ତ ଆହୁରି ମାନେ ଅସମ୍ଭାଳ ହେଇଯାଏସି ପରିସ୍ଥିତି। ସଖାଲୁ ସଖାଲୁ ଟିକେ ଆଉ ସନ୍ଧ୍ୟାରେ ଟିକେ ନାଗି ବାବୁ ଟାଇମ୍ ଦେସନ୍, ତାକେ ଧରାଧରି କରିଦେସନ୍। ତ ମୁଇଁ ଟିକେ କରସିଁ ଜଲ୍ଦି ଜଲ୍ଦି। ତାଟା ଗ୍ରାଇଣ୍ଡ କରିଦଉଛେଁ। ଏଟା ଗାଧିକିରି ଆସୁନ୍ ସାର୍ ସେ ଖାଏସି, ସେଥିର ଲାଗି। ହେଥିର୍ଲାଗି ବ୍ଲଗ୍ ମାନେ ଟିକେ ଟିକେ ଲେଟ୍ ଆସୁଛେ। ତ ଏତେ ବିଜିରେ ବି ମୁଇଁ ଆପଣଙ୍କର ଲାଗି ଭିଡ଼ିଓ ନୂଆ ନୂଆଟା ଆନୁଛେଁ, ଫ୍ରେଶ୍ ବ୍ଲଗ୍ ମାନେ। ତ ଲାଇକ୍ଟେ ତ ଆଉ ସେୟାରଟେ ତ ଆଉ କମେଣ୍ଟଟେ ତ ବନୁଛେ ୟାର। ତାପରେ ଦେଖୁନ୍, ଏଟା ବାହାରେ ତୁତ ଗଛ ଅଛି। ତ ତୁତ ଗଛ ବିଲା ଆଗର ଭିଡ଼ିଓରେ ଆଗରୁ ମୁଇଁ କହିଥିଲି ଯେ ଆମର ବାଟେ ବାଟେ ତୁତ ଗଛ ଗୋଟେ ବଡ଼ଟା ଅଛି, ଯେନ୍ଟା ମଲବେରୀ, ଆଉ ବହୁତ ଦେଖୁନ୍ ଫଲିଛି। ଆଉ ମାକଡ଼ ମାନେ ବି ଆସିକିରି ବହୁତଟେ ଖାଇ ଦଉଛନ୍, ଛୁଆମାନେ ବି ତୁଲି ଆଏସନ୍ ଆଉ ଆମେ ବି ବହୁତଟେ ମାନେ ତୁଲିକିରି ଖାଏସୁଁ। ମୁଇଁ ତ ଖାଇ ଖାଇ ମାନେ ବିରକ୍ତ ଲାଗିଗଲାନ, ସେଥିର୍ଲାଗି ଆଉ ନେଇ ଖାଇବା ନା। ଏ ବର୍ଷ ତ ବିଲକୁଲ ମୁଇଁ ଭଲସେ ଖାଇନି। ନି କହେସନ୍ କେଁ, ଯାର ଘରେ ଜାଣା ଥିଲେ ସେଟା ନି ମନ୍ ଲାଗେ ଖାଇବାର୍ ଲାଗି ବୋଲିକିରି। ବାବୁ ଏଇଟା ଗୁଧାବାର୍ ଟାଇମ୍ ହେଇଗଲାନ, 11:30 ବଜେ ଏବେ ଗୁଧଉଛେ ଖରା ମାସର୍ ଲାଗି। ତ ଏଇଟା ତାର୍ ବାପା ଗୁଧେଇ ଦଉଛନ୍, ହେଲାନ 8-10 ଦିନ ତାର୍ ବାପା ହିଁ ଗୁଧେଇ ଦଉଛନ୍ ତାକେ, ସେ ହିଁ ଗୁଧେଇ ଦେସନ୍। ଆଉ ମୁଇଁ କାଣା କି ରନ୍ଧାବଢ଼ାରେ ବିଜି ରହେସି, ତାକେ ତାର୍ ଖାନା ଆମର୍ ଖାନା ବନାଲା ବେଲେ ହେନ୍ତା ହିଁ ଲେଟ୍ ହେଇଯାଏସି ବେଲେ ନିକେ ଅଧା କାମ ମୋର୍ ସେ ହିଁ କରିଦେସନ୍। ଇଟା ହେଲା ଲିମ୍ଫୁଲ୍, କାଲି ମୋର୍ ମା ପଠେଇ ଦେଇଥିଲେ। ତ ସତ୍ କଥା କହେବାର୍ ଲାଗି ଗଲେ ମୁଇଁ ଛୋଟ୍ ବେଲୁ ପିତା ଜିନିଷ୍ ଟିକେ ଖାଇବାର୍ ଲାଗି ଅସ୍କଟାସି ଆଉ କଲା ବି ନାଇଁ ଖାଉଥାଇ, କିନ୍ତୁ ଏବେ ମୋର୍ କଲା ଫେଭରେଟ୍ ହେଇଯାଇଛେ। ବାକି ଏଇଟା ଲିମ୍ଫୁଲ୍ ମୁଇଁ କେବେ ବି ଟ୍ରାଏ ନାଇଁ କରବାର୍ ତେଲ୍। ଆଜି ଏଇଟା ଛୁଆ ଗୋଟେ ଛୁଆ ଅଛି, ଖାଇଲେ ଭଲ୍ ବୋଲିକିରି ମତେ ବହୁତ ବାଧ୍ୟ କଲେ ନାଇଁ ବାବୁ ବି ମୋର୍ ମା ବି। ତ ମୁଇଁ ଭାବିଲି କି ନି ବତେଇଦେଲେ, ମୁଇଁ ତ ନି ଜାନି ତା ରେସିପି କିଛି ବି, ବତେଇଦେଲେ ତ ମୁଇଁ ଭଜା କରିଦିଅ ଯେ କମ୍ ପିତା ଲାଗ୍ବା ବୋଇଲେ। ତ ଏଇଟା ଭଜା ଭୁଜି ଭାଜୁଛେ, ସେମାନଙ୍କର ଯାହା ଯାହା ଇନଷ୍ଟ୍ରକ୍ସନ୍ ଦେଲେ ମତେ ସେଇ ହିସାବେ। ତ ଟ୍ରାଏ କରୁ ଆଜି କେନ୍ତା ଲାଗ୍ବା କାଣା ଆଜି। ମୁଇଁ ତ ସତ୍ କଥା କହେବାର୍ ବେଲେ ପିତା ବିଲକୁଲ ବି ନି ଖାଏ, ମତେ ଅସ୍କଟିଆ ଲାଗ୍ସି। ତ ତାର୍ ବାସ୍ନା ଶୁଣିକି ଶୁଙ୍ଘିକିରି ମତେ କେଚକେଚା ଲାଗ୍ଲା, ଖାଇପାରମି କି ନି କିଏ ଜାନେ। ତ ଦେଖୁଁ।
ରନ୍ଧାବଢ଼ା ସବୁ ସରିଲାନ, ଖାନା ପିନା। ଏବେ ବାଜିଲା 1:30। ବାବୁକେ ଶୋଇ ଦଉଛନ୍, ଗାନା ଶୁଣୁଥିବ, ଆଉ ଏଇଟା ଖାଇ ବସିଛେ।
ଆକ୍ଚୁଆଲି ନାୟକ ବାବୁ ବାଥରୁମ୍ ସିଙ୍ଗର ଏ, ତ ସେଥିର ଲାଗି ବ୍ୟାକଗ୍ରାଉଣ୍ଡରେ ତାଙ୍କର ଗାନା ଶୁଭୁଥିଲା, ତ ମୋତେ କହିଲେ କି ତମେ ଭଏସ୍ ଓଭର୍ ଦିଅ ବୋଲିକିରି। ଏଇଟା ବାଢ଼ିଛେ ମୁଇଁ ଭାତ, ପଖାଲ ଭାତ, ଗରମ ପଖାଲ, ଆଲୁ ବିନ୍ସ ଭଜା ଆଉ ଶାଗ, ବରି ଭଜା ଆଉ ଲିମ୍ ଫୁଲ। ତ ଦେଖୁଁ, ମୋତେ ତ ବାକି ମୁଇଁ ରିଭ୍ୟୁ କହିଦଉଛେଁ, ମୋତେ ବିଲକୁଲ ବି ନି ଟେଷ୍ଟ ଲାଗଲା, ଭଲ୍ ନାଇଁ ଲାଗଲା। ତାପରେ ଏଇଟା ସନ୍ଧ୍ୟାର ଚାହା। ଆମେ ଦୁଇ ଜଣ ସନ୍ଧ୍ୟାର ଚାଟା ଏକା ସାଙ୍ଗେ ପିଇସୁଁ, ଭଲ୍ ଲାଗ୍ସି। ସକାଳୁ ତ ସେ ନାଇଁ ପିଅନ୍, ତାଙ୍କର ଏସିଡ଼ିଟି ବଡ଼ି, ସେଥିର୍ଲାଗି। ତ ସନ୍ଧ୍ୟାରେ ଟିକେ ଚା ପିଇସୁଁ, ଭଲ୍ ଲାଗ୍ସି, ଫ୍ରେଶ୍ ଲାଗ୍ସି ଯେ। ମୁଇଁ ତ ଚା ଏଡ଼ିକ୍ଟ ଏ, ଆଉ ତାକୁ ବି ଏଡ଼ିକ୍ଟ କରିଦେଲିନ।
ଆରେ, କାଁ କଲୁ? କେନାଡ଼େ ଫିକିଦେଲୁ? କେନାଡ଼େ ଫିକିଦେଲୁ ଧନ? ସେଟା କାର ଭିଡ଼ିଓ ଗୁଟେ ଦେଖ ତ। ଏଇ ଦେ ବାବୁ ଗୁଟେ ଦେଖ, ବାବୁ ଗୁଟେ ଦେ, ବାବୁ ଗୁଟେ। ବାବୁ କାଇଛି ସୁନା? ଇଟା କେନ୍ଟା? କେନ୍ଟା ରେ? ହେଟା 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 ବୋଲୁଛେ ଏବେ। ଏବେ ଦେ ବୁଲି ଯିବ, ବାପା ସାଙ୍ଗେ ବୁଲି ଯିବ ଏଛେନ୍ ବୁଲି। କିଏ ଯିବ ବୁଲି? କିଏ ଯିବ ବୁଲି ଏବେ? ଚୁଚୁ ଟିକେ ରେ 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 ବାବୁ ଟିକେ। ବାବୁ କାଇଛି? କାଇଛି ବାବୁ? ଦିଦି।
ଆମର୍ ବାବୁ ଏଇଟା ଟିକେ ଟିକେ ରଙ୍ଗି ବସଲାନ। ଆଉ ଦେଖୁନ୍, ତାର୍ ରଙ୍ଗା ପୁରା ୟୁନିକ୍ ଏ, ପୁରା କେଞ୍ଚୁଆ ଭଳିଆ ରଙ୍ଗସି। ତ ବଡ଼ା ହସା ଲାଗ୍ସି ଯେତେବେଲେ ରଙ୍ଗସି। ଏନ୍ତା ରଙ୍ଗୁଛେ, ସବୁ ଜିନିଷ୍ ଯାହା ପାଉଛେ ହାତଲି ଦଉଛେ।
ତ ଏବେ ହେଇଗଲାନ ସନ୍ଧ୍ୟା, ଆଉ ସନ୍ଧ୍ୟା ଦିଆ ହବା ଏବେ। ଏଟା ଇଏ ବୁଲିକିରି ଆଇଲାନ ମୋର୍ ବାବୁ। କେ ଧନ, କେନକେ ବୁଲି ଯାଇଥିଲ ସୁନା? କେନକେ ବୁଲି ଯାଇଥିଲ? ଜାଣା କହିଲା ଏଟା ସ୍ମାଇଲ୍ କରିଦେସି, ହସି ଦେସି। ହଁ, କହିଦେ, ତୁଇ କହିଦେ, ତୁଇ କହିଦେ ବାବା। ତ ଏବେ ଟିକେ ଟିକେ ଯେତେ ବଢ଼ିତିଲ୍ ଯାଉଛେ ନା, ସେତେ ଟିକେ ଟିକେ ଉତ୍ପାତ ହେଇତିଲ୍ ଯାଉଛେ, ତ ତାକେ ସମ୍ଭଲେଇ ନି ହେବାର୍। ତ ଜାନୁଥିବେ, ଛୋଟ ଛୁଆ ଯେତେବେଳେ ବଢ଼ି ବଢ଼ି ବଏସି ନା, ତ ସେ ତାର୍ ପ୍ରତି ଟିକେ ରେସ୍ପନ୍ସିବିଲିଟି ବି ସେତେ ବଢ଼ି ଯାଏସି ଜଲ୍ଦି ଜଲ୍ଦି। ଆଉ ଟିକେ ବି ଆବାଜ ହେଲେ ନା ଉଠି ପଡ଼ୁଛେ ସବୁବେଳେ, ପୁରା ପିତଲ ଖାନ ଭଳିଆ। ତ ସେଥିର ଲାଗି ଆମେ ସେ ଶୁଇଥିଲେ କିଛି କିଛି ଇଆଡ଼ୁ ସିଆଡ଼ୁ ଖଡ଼ଖାଟ ନାଇଁ କରବାର୍ କି ମାନେ ଜୋର ଆବାଜରେ କଥା ବି ନି।
ଘରେ ଏଇଟା ଚାଲିଛି ସନ୍ଧ୍ୟା ଆରତି, ଆଉ ତାର ବାପା ସନ୍ଧ୍ୟା ଦଉଥିଲେ, ତ ବାବୁ ଏଇଟା ରଙ୍ଗୁଥିଲା। ମୁଁ ତାକେ ଖୁଆଇ ଖୁଆ ସାରିଲି, ଆଉ ଯେଟା ତଲେ ଛାଡ଼ି ଦେଇଥିଲି, ତ ଏନ୍ତା ତଲେ ରଙ୍ଗୁଛେ ଚାରିଆଡ଼େ ବୁଲି ବୁଲିକିରି। ତାର ବାପାକେ ଦେଖୁଥିଲା, ଆଲତି ଦଉଥିଲେ ଯେ। ସନ୍ଧ୍ୟାବତୀ ହେଇଗଲା, ଆଉ ସନ୍ଧ୍ୟାବତୀ ପରେ ନାଇଁ ବାବୁ ବୋଲିକିନି ଭୁଜା ଦୁରା ଖଡ ବୋଲିକିରି, ତ ଭୁଜା ଦୁଇଟା ଖଡି ଦଉଛେ। ଆମେ କେବେ କେବେ ନା ଟାଇମ୍ ପାଇଲେ ଦୁଇ ଜଣ ଯେତେବେଲେ ଫ୍ରି ଥିମୁ, ସେ କି ମୁଇଁ, ଯେତେବେଲେ ବି ଯାର୍ କାମ ନାଇଁ ଥିବା, ତ ଏନ୍ତା ଭୁଜା ଖଡା କରିକିରି ଖାଏସୁଁ ଏକା ସାଙ୍ଗେ। ତ ରାତିର୍ ଖାନା ଏଇଟା।
ଏବେ ସବୁ ମୋର୍ ରାତିର କାମ ସରିଲା, ରନ୍ଧାବଢ଼ା, ଖାନା ପିନା ଅଛି। ରାତି 10 ବାଜିଲାନ, ଆମେ ନି ଖାଇବାର୍ ତାହେଲେ ବାବୁ ଉଠି ପଡ଼ିଲା ହେଇଛେ। ତ ନାୟକ ବାବୁ ଧରିଛନ୍, ମୁଁ ତାଙ୍କର ଖାନା ବି ବାଢ଼ି ଦେଇଛେ, କିନ୍ତୁ ନାଇଁ ଖାଇପାରବା। ମୋତେ କହିଲେ କି ତୁମେ ଆଗକୁ ଖାଇଦିଅ, ତାପରେ ବାବୁକେ ଧରବ ବୋଲିକିରି। ଆଉ ଆଜି ମୋର ଡିନରରେ ରୁଟି ଆଉ ତରକାରୀ। ତ ମୁଇଁ ଖାନା ପିନା ଖାଇସି ଆଉ ସେଟାକେ ବି ଶୁଆଲେ ସେକିର୍। ତ ଆଜିର ଭିଡ଼ିଓଟା ତାହେଲେ ଇନେ ହିଁ ଏଣ୍ଡ କର୍ମା, ଆଉ ଦେଖାମା ଫେର୍ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ଆଉ ନୂଆ ବ୍ଲଗ୍ରେ। ତ ଚାଲୁନ୍ ତାହେଲେ ଆଜିର ଭିଡ଼ିଓକେ ଇନେ ହିଁ ଏଣ୍ଡ କର୍ମା। ତ ରହୁଛେ, ହରେ କୃଷ୍ଣ।